ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆନଭି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ସଫ୍ଟ ଇଟିଲି କେମିତି ଘରେ ବନେଇ ପାରିବା ତା'ର ରେସିପିକୁ ଦେଖିବା। ତ ଦେଖନ୍ତୁ, ମୁଁ 2 କପ୍ ଚାଉଳରେ 1 କପ୍ ବିରିକୁ ଏମିତି ବତୁରେଇକି ରଖିଥିଲି। ଏହାକୁ ମୁଁ 5ରୁ 6 ଘଣ୍ଟା ଯାଏ ବତୁରେଇ ରଖିଥିଲି। ଏବେ ଏହାକୁ ପେଷ୍ଟ ବନେଇବା ପାଇଁ ଏହାକୁ ଗୋଟିଏ ମିକ୍ସର ଜାର୍ରେ ଦେଉଛି। ଏଥିରେ ଅଳ୍ପ ପାଣି ଦେଇ ତାକୁ ପେଷ୍ଟ ବନେଇବା। ଏହାକୁ ଆମେ ବେଶୀ ବହଳିଆ କି ବେଶୀ ପାଣିଆ କରିବାନି, ମିଡ଼ିୟମରେ ରଖିବା। ଏହା ଦେଖନ୍ତୁ, ବହଳିଆ ହେଇଯାଇଛି, ତେଣୁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। କନସିଷ୍ଟେନ୍ସି ଏମିତି ରହିବ, ଦେଖନ୍ତୁ। ଏବେ ଏହାକୁ ଆମେ ଢାଙ୍କିକି 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। 5-6 ଘଣ୍ଟା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଢ଼ା ଦେଇ ଏମିତି ମିଶାଇଦେବା। ଏହାକୁ 5 ମିନିଟ୍ ଏମିତି ରଖିଦେବା। ଏବେ ଏହାକୁ ଇଟିଲି ଛାଞ୍ଚରେ ଏମିତି ଦେବା, ଅଳ୍ପ ଦେବା, କାରଣ ଏହା ପରେ ସଫ୍ଟ ହେଇକି ଫୁଲିଯିବ। ଏବେ ଦେଖନ୍ତୁ, ଇଟିଲି ଛାଞ୍ଚରେ ପାଣି ଗରମ କରି ଏସବୁକୁ ଦେଇଦେବା। ଏବେ ଏଥିରେ ଢାଙ୍କୁଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏପଟେ ଆମେ ଚଟଣି ବନେଇବା। ତ ଚଟଣି ପାଇଁ ମୁଁ ନେଇଛି ମଟର ଡାଲି, ତାକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଏହା ଟିକେ ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ମିକ୍ସର ଜାର୍ରେ ଦେଉଛି। 2ଟି ଶୁଖିଲା ଲଙ୍କା, ରସୁଣ, ଅଳ୍ପ ପାଣି ଦେଇ ତାକୁ ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟଟି ହେଇଗଲା। ତାକୁ ମୁଁ ଗୋଟେ ବୋଉଲରେ କାଢ଼ି ନେଉଛି। ଛୁଙ୍କ ପାଇଁ ମୁଁ ଗୋଟେ କଢ଼େଇରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ରସୁଣ, 2ଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଭାଜିଦେବା। ଏବେ ଛୁଙ୍କକୁ ମୁଁ ପେଷ୍ଟରେ ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ଦେଉଛି। ଏପଟେ ଦେଖନ୍ତୁ, ଆମ ଇଟଲିଟି ଉପରକୁ ଏମିତି ସଫ୍ଟ ହେଇକି ଫୁଲି ଆସିଛି। ଏହା ଭିତରୁ ସିଝିଛି କି ନାହିଁ ଜାଣିବା ପାଇଁ ଆମେ ଚାକୁରେ ଏମିତି ଟେଷ୍ଟ କରିବା। ତ ଦେଖନ୍ତୁ, ଏହା ଚାକୁରେ ଲାଗୁନି, ତ ଏହା ଭଲ ଭାବରେ ସିଝି ଯାଇଛି। ଏହାକୁ ମୁଁ କାଢ଼ି ନେଉଛି। ଏବେ ଏହା ଉପରେ ମୁଁ ଅଳ୍ପ ପାଣି ଏମିତି ଦେଇଦେବି, ଯାହାଫଳରେ ଏହା ଭଲ ଭାବରେ କାଢ଼ି ହେବ। ଦେଖନ୍ତୁ, ଏହା କେମିତି ଅତି ସହଜରେ କାଢ଼ି ହେଇଯାଉଛି। ଦେଖନ୍ତୁ, କେମିତି ସଫ୍ଟ ବନିଛି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଦେଖନ୍ତୁ, ସଫ୍ଟ ଇଟିଲି ସାଙ୍ଗକୁ ମଟର ଚଟଣି ରେଡ଼ି। ଏଥିରେ ଆପଣମାନେ ଟମାଟୋ ଚଟଣି କିମ୍ବା ବାଦାମ ଚଟଣି ମଧ୍ୟ ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେକୁ ଏମିତି ଫାଳ କରିକି ଦେଖାଉଛି। ଦେଖନ୍ତୁ, କେମିତି ସଫ୍ଟ ହେଇଛି। ଏହାକୁ ଘରେ ଟ୍ରାଏ କରନ୍ତୁ।
ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.